ବିଜୁ ବାବୁଙ୍କୁ ସ୍ମରଣ କଲା ବୁଗୁଡ଼ା ବିଜେଡି। ଓଡ଼ିଶାର ପ୍ରବାଦ ପୁରୁଷ ଓ ରାଜ୍ୟର ପ୍ରଗତିର ଦୃଢ଼ ଭିତ୍ତି ସୃଷ୍ଟି କରିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ଆଜି ସାରା ଓଡ଼ିଶାରେ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଜାକଜମକରେ ଜୟନ୍ତୀ ପାଳନ କରାଯାଇଛି। ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ବୁଗୁଡ଼ା ବସଷ୍ଟାଣ୍ଡ ପରିସରରେ ବିଜେଡି କର୍ମୀ ଓ ବିଜୁ ପ୍ରେମୀମାନେ ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ କରି ବୁଗୁଡ଼ା ସହର ପରିକ୍ରମା କରିଥିଲେ। ବିଜେଡିର 24 ବର୍ଷର ବିକାଶ ଯାତ୍ରାକୁ ନାରା ଦେଇ କର୍ମୀମାନେ ବିଜୁବାବୁଙ୍କ ଆଦର୍ଶକୁ ସ୍ମରଣ କରିଥିଲେ। ଏହାସହ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ନେତା, କର୍ମୀ, ସରପଞ୍ଚ ଓ ବିଭିନ୍ନ ଅଞ୍ଚଳର ବିଜୁ ପ୍ରେମୀ ଯୋଗ ଦେଇଥିଲେ।
ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଏବଂ ବିଶ୍ୱରେ ଏକ ଓଡ଼ିଶାକୁ ମାନ୍ୟତା ଦେବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଥିଲେ, ଆଜି ମଧ୍ୟ ଲୋକମାନେ ତାଙ୍କୁ ସ୍ମରଣ କରୁଛନ୍ତି। ଆଜି ଦେଖୁଥିବେ, ପୋଲସରାରେ 400ରୁ 500 ଲୋକ ବିଜୁବାବୁଙ୍କର ଜୟନ୍ତୀ ବସଷ୍ଟାଣ୍ଡରେ ପାଳନ କରିଛନ୍ତି। ବୁଗୁଡ଼ାରେ ମଧ୍ୟ 300 400 ଲୋକ ଯେଉଁ ଭଲ ପାଉଛନ୍ତି ବିନା ଡକରାରେ ବିଜୁବାବୁଙ୍କୁ, ଯେଉଁମାନେ ଭଲ ପାଉଛନ୍ତି, ବିଜୁବାବୁ ଯେମିତି ଓଡ଼ିଶାକୁ ସୁନାର ଓଡ଼ିଶା କରିବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଥିଲେ, ଲୋକମାନେ ଆଜି ବି ସ୍ମରଣ କରିଛନ୍ତି। ତେଣୁ ଆଜି ବୁଗୁଡ଼ା ବସଷ୍ଟାଣ୍ଡ ମେଡ଼ିକାଲକୁ ଆସି ରୋଗୀମାନଙ୍କୁ ଫଳ ବଣ୍ଟନ।
ଆଜ୍ଞା, କିଛି ଶୁଣିବାକୁ ମିଳୁଛି।
ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖନ୍ତୁ ଯେ ପୋଲସରା ବୁଗୁଡ଼ାରେ ବିଜୁ ପ୍ରେମୀ କେତେ ଜଣ ଅଛନ୍ତି, ବିନା ଡାକରାରେ ଆସୁଛନ୍ତି। ଯେଉଁମାନେ ନିନ୍ଦୁକ, ସେମାନେ ଆଜି ସୋସିଆଲ ମିଡ଼ିଆରେ ଦେଖିଦିଅନ୍ତୁ ସାମ୍ବାଦିକ ଭାଇମାନଙ୍କ ଜରିଆରେ। ଡବଲ ଇଞ୍ଜିନ୍, ଆଗରେ ଗୋଟେ ପଛରେ ଗୋଟେ ଲାଗିଛି। ବର୍ତ୍ତମାନ ଟ୍ରେନ୍ କୁଆଡ଼େ ଯାଉନି, ମଝିରେ ଏକା ଅଛି। ଲୋକମାନଙ୍କୁ ପଚାରିଲେ ତାର ଉତ୍ତର ଦେବେ। ସଂଗଠନ ଜାରି ରଖିଛୁ। ଯିଏ ବେପାରୀ ଲୋକ, ସିଏ ଭୁବନେଶ୍ୱର ରହୁଛନ୍ତି। ଆମେ ଦିନ ରାତି ଲୋକମାନଙ୍କ ପାଖରେ ଅଛୁ।
ଯେ ସଂଗଠନ କେମିତି ଚାଲିଛି ଆଉ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଏବଂ ଯେଉଁ ଆଶା ରହିଛି, ସେ ଆଶାକୁ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ସଂଗଠିତ ଭାବେ ସମସ୍ତେ ଏକତ୍ରିତ ହେଲେଣି। ବିରୋଧୀ ଦଳ ଯେଉଁ କହୁଥିଲେ, ଆମର ବିଜେଡ଼ିର ବିରୋଧୀ ଦଳ ଯେଉଁମାନେ କହୁଥିଲେ, ସେମାନେ ଯେ ବିଜୁ ଜନତା ଦଳର ଆଉ କିଏ କିଛି ନଥିବେ 5 ତାରିଖ ବେଳକୁ, କିନ୍ତୁ ଆଜି ଦେଖେଇ ଦେଇଛନ୍ତି ଆଉ ଜନତା ମଧ୍ୟ ଦେଖାଇ ଦେଇଛନ୍ତି, ବିଜୁ ଜନତା ଦଳର କର୍ମୀ ଆଉ ନେତୃବୃନ୍ଦ ଯେ ବିଜୁବାବୁଙ୍କୁ କେତେ ଭଲ ପାଆନ୍ତି ଏବଂ ବିଜୁବାବୁଙ୍କର 110ତମ ଜନ୍ମ ଶତବାର୍ଷିକୀରେ ସେମାନେ ଆଜି ଏକତ୍ରିତ ହୋଇ ସମସ୍ତେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବୋଲି ଏକତ୍ରିତ ହେଇଛନ୍ତି। ଦେଖନ୍ତୁ, ପଦକ୍ଷେପ କ'ଣ ନିଆଯିବ ତ ଆପଣଙ୍କ ମାଧ୍ୟମରେ କୁହାଯିବନି। ତାର ଚାଲିଛି ସଂଗଠନ, ସବୁ ପଞ୍ଚାୟତରେ ଆମେ କରିବୁ ଏବଂ ଗାଁ ଗାଁରେ ବୁଲିକିରି ଲୋକମାନଙ୍କୁ ବୁଝେଇବୁ ଯେ ଅତୀତରେ ଯେଉଁ ଜିନିଷ ଆମ ବିଜେଡ଼ି ଦଳ କରିଥିଲା, ସେ ଜିନିଷଟାକୁ ସେମାନଙ୍କୁ ଦୋହରେଇକିରି ବୁଝେଇବୁ। ଆଉ ସେମାନେ ଯେଉଁ ବର୍ତ୍ତମାନ ଯେଉଁ ବିଜେପି ସରକାର ଭୁଆଁ ବୁଲେଇକିରି ଲୋକମାନଙ୍କୁ ମିଛ କଥା କହିକିରି ରଖିଛି, ତାର ସତ୍ୟତା ଆମେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବୁ।
ବୁଗୁଡ଼ାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।